ମତ ବର୍ତ୍ତମାନ ଚାଲିଛି। ପବିତ୍ର ଆତ୍ମାକୁ କେନ୍ଦ୍ର କରି ଏତେ ଭ୍ରାନ୍ତ ମତ ସବୁ ଚାଲିଛି, ଆମେ ଜାଣିବା ନିହାତି ଆବଶ୍ୟକ ରହିଛି। ତିନି ତୁଣ୍ଡରେ ଛେଳି କୁକୁର, କୁକୁର ଛେଳି ହେଇଯାଏ, ସେଇଟା ଏ ମଣ୍ଡଳୀରେ ଆମେ କରୁନାହୁଁ। ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛୁ ଯେ ସତ୍ୟ ବାକ୍ୟକୁ ଯଥାର୍ଥ ରୂପେ ବ୍ୟବହାର କରିବା ପାଇଁ। ଦ୍ୱିତୀୟ ତୀମଥି ତାର ଯଦି ଆପଣମାନେ ଦେଖିବେ ଯେ 2ର 15 ପଦରେ, ସତ୍ୟ ବାକ୍ୟକୁ ଯଥାର୍ଥ ରୂପେ ବ୍ୟବହାର କରି ଯେଉଁ କାର୍ଯ୍ୟକାରୀ ଲଜ୍ଜାବୋଧ କରିବାର ଆବଶ୍ୟକ ନୁହେଁ, ହେ ତୀମଥି, ତୁମେ ନିଜକୁ ପ୍ରମାଣ ସିଦ୍ଧ କର ପବିତ୍ର ଆତ୍ମା ଉପରେ। ଆଉ ଆଜ୍ଞାମାନଙ୍କୁ ବି ମୁଁ ଅନୁରୋଧ କରିବି, ପ୍ଲିଜ ବ୍ରିଙ୍ଗ that point, ଯେମିତିକି ମଣ୍ଡଳୀରେ ସ୍ପଷ୍ଟ ହେବାକୁ ପଡିବ ଯେ ପବିତ୍ର ଆତ୍ମା କିଏ। ପବିତ୍ର ଆତ୍ମା ପରମେଶ୍ୱର। ଆଜ୍ଞା କହିଲେ, ଜୀବିତ ଆଜ୍ଞା, ଯେ ପିତା ପରମେଶ୍ୱର, ପବିତ୍ର ଆତ୍ମା ପରମେଶ୍ୱର ଏବଂ ପୁତ୍ର ପରମେଶ୍ୱର, ତିନି ଜଣ ଆସିଲେ ଏଇଠି। ତେବେ ମିଶନାରୀ ଶ୍ରୀଧର ଯେତେବେଳେ କହିଲେ, ସେ କହୁଥିଲେ ଯେ ପରମେଶ୍ୱର ବହୁ ବଚନ ହେଇପାରିବେ ନାହିଁ, ଏକ ତିନି ହେଇପାରିବ ନାହିଁ, ଚାରି ନୁହଁ, ପାଞ୍ଚ ନୁହଁ, ଆହୁରି 1 କୋଟି ନୁହଁ, 33 କୋଟି ନୁହଁ, 52 କୋଟି ନୁହଁ। Only one God we worship. ଆମେ ଏକ ଈଶ୍ୱରଙ୍କର ଆରାଧନା କରୁ। ତେବେ ପିତା, ପୁତ୍ର, ପବିତ୍ର ଆତ୍ମା ତ ତିନି, କେମିତି ହବ? ପିତା, ପୁତ୍ର, ପବିତ୍ର ଆତ୍ମା ତ ତିନି। କେଉଁମାନେ କ୍ରିକେଟ ଖେଳିଛନ୍ତି ଭାଇମାନେ? କ୍ରିକେଟ ଆମମାନଙ୍କର ଉଦିତ ଭାଇ ପ୍ରଥମରେ ହାତ ଉଠିଲେ, ତାପରେ ସମୀର। ହଁ ଭାଇ, କ୍ରିକେଟ ଆପଣ ଏମିତି ଦେଖିଲେ ତିନିଟା ଦିଶିବ, ଏମିତି ଦେଖିଲେ ଗୋଟେ ଦିଶିବ, ହଁ କି ନାଇଁ? ଏମିତି ଦେଖିଲେ କେତେଟା ଦିଶିବ? ଗୋଟିଏ ଦିଶିବ, ଗୋଟେ ଷ୍ଟମ୍ପ ଦିଶିବ। ମନେ ରଖନ୍ତୁ, is one. ପଇଡ଼ ପାଣି କେଉଁମାନେ ପିଇଛନ୍ତି? ପଇଡ଼ରେ କେତେଟା ଉପାଦାନ ଅଛି? ମୁଁ ଖାଲି ଇଏ କରୁଛି, ମୁଁ ବାକ୍ୟ କହୁନି, ସାରିବା। ପଇଡ଼ରେ କେତେଟା ଉପାଦାନ ଅଛି? ଅନିତା, ରଞ୍ଜିତା, ମା ମାନଙ୍କୁ ପଚାରିବା, ନଡିଆ ରାନ୍ଧିବା ଲୋକମାନଙ୍କୁ। କେତେଟା? ତିନିଟା। କଣ କଣ? ପଇଡ଼ରେ କେତେଟା ଉପାଦାନ ଅଛି ଭାଇ ଭଉଣୀ ମାନେ? ତିନିଟା ଉପାଦାନ ଅଛି। ପଇଡ଼ରେ ତିନିଟା ଉପାଦାନ ଅଛି। ଆପଣମାନେ ଭଲ ଭାବେ ଚିନ୍ତା କରନ୍ତୁ। ପାଣି ଅଛି, ତାପରେ ନଡିଆ, ଖାଇବା ନଡିଆ ଅଛି, ତାପରେ ଉପର ଭାଗ ଅଛି। ତିନିଟା। ଗୋଟେ ନଡିଆ କିନ୍ତୁ ଗୋଟେ, କିନ୍ତୁ ତିନିଟା। ଅଣ୍ଡା କଥା କୁହ। ଅଣ୍ଡା ଡେଇଲି ଖାଇବା ଲୋକମାନେ ଆମେ ଅଛୁ। ଅଣ୍ଡାରେ କେତେଟା ଉପାଦାନ ଅଛି? ଏକ, ଭିତରେ କେଶର ଅଛି। ଦୁଇ, ତାର white part of the egg, ଧଳା ଅଂଶ। ତାପରେ ତାର ଟୋପର। ଗୋଟିଏ ଅଣ୍ଡା। ପ୍ରିୟ ଭାଇ ଭଉଣୀ, ପ୍ରମୁଖ ଲୋକମାନେ, ମୁଁ କଣ କହିବା ପାଇଁ ଚାହୁଁ, ପାଣିର ମଧ୍ୟ ତିନିଟା ରୂପ ଅଛି। ପାଣିର ତିନିଟା କଣ ରହିଛି? ରୂପ ରହିଛି। କଣ କଣ ଭାଇମାନେ? ଜଳ, ବାଷ୍ପ, ବରଫ। ଜଳ, ବାଷ୍ପ, ବରଫ। ଗୋଟିଏ ପାଣି, ପାଣିର ତିନିଟା ରୂପ। ସେମିତି ପରମେଶ୍ୱରଙ୍କର ତିନିଟା ରୂପ ରହିଛି ଏବଂ ପରମେଶ୍ୱରଙ୍କର ସମୟ ଅନୁସାରେ, ଯୁଗ ଅନୁସାରେ ଏ ତିନି ବ୍ୟକ୍ତିତ୍ୱ ପରମେଶ୍ୱରଙ୍କର ଉଦ୍ଦେଶ୍ୟରେ ବ୍ୟବହାର କରାଯାଇଛନ୍ତି। ପିତା ପରମେଶ୍ୱର ସେ ସିଧାସଳଖ ଇସ୍ରାଏଲ ସହିତ ଏବଂ ଜଗତ ସହିତ ସେ ଯୋଗାଯୋଗ କରୁଥିଲେ। ତାପରେ କଣ କରାଗଲା? ପୁତ୍ରଙ୍କୁ ପଠାଗଲା। ପୁତ୍ର ପିତାଙ୍କୁ ପ୍ରକାଶ କଲେ। ତାପରେ ଯୀଶୁଖ୍ରୀଷ୍ଟ ପ୍ରସ୍ଥାନ କଲା ପରେ ପବିତ୍ର ଆତ୍ମା ଆସିଲେ। ତ୍ରି ଏକ ଈଶ୍ୱର, ଏକ ଈଶ୍ୱର। ମନେ ରଖନ୍ତୁ, ଆମେ ତିନିଟା ବହୁ ବଚନ ଈଶ୍ୱରଙ୍କର ଆରାଧନା କରୁନାହୁଁ। We worship only one God. We worship only one. एक ही परमेश्वर की हम आराधना करते हैं, एक ही परमेश्वर की हम पूजा करते हैं, एक ही परमेश्वर की हम स्तुति करते हैं। We worship only one God, no three gods, only one God. ଯୀଶୁ ଖ୍ରୀଷ୍ଟ କହିଲେ, ଯେତେବେଳେ ପବିତ୍ର ଆତ୍ମା ଆସିବେ, ସେ ନିଜ ବିଷୟରେ କିଛି କହିବେ ନାହିଁ। କାହା ବିଷୟରେ କହିବେ? ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ କହିବେ, ପିତା ଈଶ୍ୱରଙ୍କ ବିଷୟରେ କହିବେ। ବାଇବେଲ କାହା ବିଷୟରେ କହେ? ବାଇବେଲ କାହା ବିଷୟରେ କହେ? ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ ବାଇବେଲରେ ଲେଖାଯାଇଛି, ପୁରାତନ ନିୟମ, ନୂତନ ନିୟମରେ।
ପିତା ଈଶ୍ୱରଙ୍କର ବିଷୟରେ କୁହାଯାଇଛି। ଭାଇ ଭଉଣୀମାନେ, ପବିତ୍ର ଆତ୍ମା ମଧ୍ୟ ଯୀଶୁଖ୍ରୀଷ୍ଟଙ୍କ ବିଷୟରେ ଯୀଶୁଖ୍ରୀଷ୍ଟଙ୍କର ସାକ୍ଷ୍ୟ ଦେବା ପାଇଁ ଜଗତକୁ ଆସିଲେ। ପାଷ୍ଟର ଜୀବିତ ଆଜ୍ଞା କହୁଥିଲେ ଯେ ପବିତ୍ର ଆତ୍ମା ଉପରେ ଅନେକ ଭ୍ରାନ୍ତ ମତ ସବୁ ରହିଛି, ଲୋକମାନେ ପଡିଯାଆନ୍ତି। ପଢିବା ବିଷୟରେ ଟିକେ କହୁଛି, ଗୋଟେ 2 ମିନିଟ, ତାପରେ ଆମେ ପ୍ରଭୁଭୋଜ କରିବା। ମୁଁ ଆଜି ପ୍ରସଙ୍ଗ କରିବି ନାହିଁ, ଯଥେଷ୍ଟ ସମୟ ଆମେ ବାକ୍ୟ ଶୁଣିଲୁ। ପଢିବା ବିଷୟରେ ଆଜିକାଲି ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ଆଜି ଅନେକ ମଣ୍ଡଳୀରେ ବିଭିନ୍ନ ବିଷୟରେ ଭ୍ରାନ୍ତ ମତ ଚାଲିଛି। ଲୋକମାନେ ହାତ ହଲେଇ ଦେଲେ ପଡିଯାଆନ୍ତି। ମୋର ଜଣେ ଦାଦା ଅଛନ୍ତି ଭୁବନେଶ୍ୱରରେ, ଗୋଟେ ଏଜି ଚର୍ଚ୍ଚରେ ଏମିତି ହାତ ଏମିତି କଲେ ପଢିବା ଲୋକମାନେ ଆସିଥିଲେ, ପାଷ୍ଟର୍ସ ମାନେ ଆସିଥିଲେ। ଆଜି ଭାଇ ଛତିଶଗଡ଼ର ପାଷ୍ଟର ବି ଅଛନ୍ତି, ମୋ ଭାଇ ହେବେ ସେ, ମୋ ଲିମା ବଂଶ ଲୋକ। ଛତିଶଗଡ଼ ପଟ ବେଶୀ ଭ୍ରାନ୍ତ ମତ ଚାଲିଛି, ମନେ ରଖନ୍ତୁ। ମୁଁ କାହାକୁ ଦୋଷାରୋପ କରୁନାହିଁ। ସମସ୍ତଙ୍କୁ ଏମିତି ପକେଇ ପକେଇ ପକେଇକି ଆସୁଛନ୍ତି। ସେ ଜଣେ ଭାବବାଦୀ ଆସିଛନ୍ତି, ମୁଣ୍ଡରେ ମାରିଲେ, କପାଳରେ ମାରିଲେ ପଡୁଛନ୍ତି ଲୋକ। ମୋ ଦାଦା ଅଛନ୍ତି, ସେଟା ଏମିତି ଠିଆ ହେଇଛନ୍ତି, ସେ ଜଣେ ମିଶନାରୀ। କେତେ ମାରିବ ଦେଖିବା, ଠିଆ ହେଇଛନ୍ତି। କପାଳରେ ମାରିଲେ ସେ ପଡୁନି, ପଡୁନି, ପଡୁନି। ତା ସ୍ତ୍ରୀ କହିଲେ, "ପଡ ପରା, ସେ ମାରୁଛନ୍ତି।" ତା ସ୍ତ୍ରୀ, ମୋର ଖୁଡି କହିଲେ, "ପଡିଯାଉ ଟିକେ, ସେ ମାରୁଛନ୍ତି।" କୋ ପାଷ୍ଟର ଅଛ, ଆସ ଏଠିକି, କମ୍ here, ଆମକୁ ପକାଅ ଦେଖିବା। We will not fall down. କିଏ ମାନେ ପଡନ୍ତି ଏମିତି ହେଇକି? ଯୋହନ 18ର 6 ପଦ ଟିକେ ପଢିବା। କେଉଁମାନେ ପଛକୁ ପଛ ହେଇ ପଡନ୍ତି, ସେମାନଙ୍କ ବିଷୟରେ ଟିକେ ଦେଖିବା। ମୁଁ ଆଜି ବଡ ପ୍ରସଙ୍ଗ କରୁନାହିଁ ଭାଇ ଭଉଣୀ।
ଯୀଶୁ ଯେତେବେଳେ ସେମାନଙ୍କୁ କହିଲେ,
ଯୀଶୁ ଯେତେବେଳେ ସେମାନଙ୍କୁ କହିଲେ, ମୁଁ ସେହି,
ମୁଁ ସେହି, ସେତେବେଳେ ସେମାନେ ପଛକୁ ହଟିଯାଇ
ସେତେବେଳେ ସେମାନେ ପଛକୁ ହଟି ଯାଇ ସେମାନେ ଭୂମିରେ ପଡିଗଲେ।
ଭୂମିରେ ପଡ଼ିଗଲେ।
ଆପଣମାନେ ମୋବାଇଲ ଅନ୍ କରିବେ, ଦେଖିବେ, ୟୁଟ୍ୟୁବ ଅନ୍ କରିଦେବେ, ଦେଖିବେ ଗୋଟେ ମୁକୁଟ ପିନ୍ଧିକି ଗୋଟେ ଫାଦର ବାହାରିବ, ଏମିତି ଛିଞ୍ଚି ଗଲେ ଲୋକମାନେ ମାନେ ପ୍ରେତାତ୍ମା ଲାଗିଲା ପରି ପଡନ୍ତି। ଏଇଠି ସେଇ କଥା ଆମେ ଦେଖୁଛୁ, ଯେତେବେଳେ ଯୀଶୁ ଖ୍ରୀଷ୍ଟ କହିଲେ ଯେ ମୁଁ ସେହି, ମୁଁ ସେହି ବୋଲିକିରି କହିଲେ, କେଉଁମାନଙ୍କୁ କହିଲେ ଭଉଣୀମାନେ? To whom Jesus spoke that I am, that I am, to whom you are searching. ମୁଁ ସେହି, जिसकी आप लोगों की तलाश है, मैं वही हूं। क्या हुआ उसके बाद? वो लोग पीछे हटके गिर गए। କେଉଁମାନେ ସେମାନେ? कौन लोग? वो लोग कौन थे? କେଉଁମାନେ ପଛକୁ ହେଇକି ପଡିଲେ? କିଏ? ଯୀଶୁ ଖ୍ରୀଷ୍ଟଙ୍କର ଉପାସକ ମାନେ ନା ଯୀଶୁ ଖ୍ରୀଷ୍ଟଙ୍କ ଶତ୍ରୁମାନେ? ଯୀଶୁ ଖ୍ରୀଷ୍ଟଙ୍କ ଶତ୍ରୁମାନେ। ଯୀଶୁ ଖ୍ରୀଷ୍ଟଙ୍କ ଶତ୍ରୁମାନେ ଏମିତି ହେଇକି ପଡନ୍ତି, ବାଇବେଲରେ ଆମେ ଦେଖୁଛୁ। ତେଣୁ ଦୟାକରି ଭାଇ ଭଉଣୀମାନେ, ଭ୍ରାନ୍ତ ହୁଅନ୍ତୁ ନାହିଁ। ବାଇବେଲରେ ଲେଖାଯାଇଛି ଗାଲାତୀୟ 6ର 7 ପଦରେ, ଭ୍ରାନ୍ତ ନ ହୁଅ, କାରଣ ଈଶ୍ୱର ବିଦ୍ରୂପର ପାତ୍ର ନୁହନ୍ତି। ପରମେଶ୍ୱରଙ୍କର ଉପାସକ ମାନେ କେବେ ମଧ୍ୟ ପଛକୁ ପଛ ପଛକୁ ପଛ ବାଟୁଳ ହେଇକି ପଡନ୍ତି ନାହିଁ। ଏଇଠି ଆପଣମାନଙ୍କୁ ସିଧା ଶାସ୍ତ୍ରାଂଶ ମୁଁ ଦେଖେଇଲି ଯୋହନ 18ର 6 ପଦରେ। ଏଇଟା ଯୀଶୁ ଖ୍ରୀଷ୍ଟଙ୍କ ଶତ୍ରୁମାନେ ଯେତେବେଳେ ଯୀଶୁ ଖ୍ରୀଷ୍ଟଙ୍କୁ ବାନ୍ଧିକି ସେମାନେ ନେବା ପାଇଁ ଆସିଲେ, ଯାଜକ ମାନଙ୍କ ନିକଟକୁ ନେବା ପାଇଁ ଆସିଲେ, ପିଲାତଙ୍କ ନିକଟକୁ ନେବା ପାଇଁ ଆସିଲେ, କୟଫାଙ୍କ ନିକଟକୁ ନେବା ପାଇଁ ଶତ୍ରୁମାନେ ଖୋଜୁଛନ୍ତି। ଯୀଶୁଖ୍ରୀଷ୍ଟ ଜଣେ ଆଶ୍ଚର୍ଯ୍ୟ ବ୍ୟକ୍ତି, ମନେ ରଖିଥାନ୍ତୁ। ସେ କହିଲେ, ମତେ ଧରିବେ ପରା, ମତେ ମାରିବେ ପରା। ସେ ଡରୁନାହାନ୍ତି, ସିଧାସଳଖ କହିଲେ ଯେ I am Christ. ତୁମେ ଯାହାଙ୍କର ଅନ୍ୱେଷଣ କରୁଛ, ମୁଁ ସେଇ, ମତେ ଧର। ଯେତେବେଳେ ଏ କଥା କହିଲେ, ସେମାନେ ସମସ୍ତେ କଣ ହେଲେ? ପଛକୁ ହେଇକି ପଡିଗଲେ। ପଛକୁ ପଛ, पीछे पीछे हट के वो लोग गिर गए। ये कौन थे? कौन ये लोग? ये ग्रुप के लोग कौन थे? They are the enemies of Jesus Christ. ସେମାନେ ଯୀଶୁ ଖ୍ରୀଷ୍ଟଙ୍କ ଶତ୍ରୁମାନେ ଥିଲେ। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ଦୟାକରି ଆମମାନେ ସବୁବେଳେ ବିବେକର ସହିତ ଉପାସନା କରିବା, ବାତୁଳତାର ସହିତ ନୁହଁ। ପବିତ୍ର ଆତ୍ମାଙ୍କର ଉପାସନା ପବିତ୍ର ଆତ୍ମାଙ୍କ ସହିତ କରିବା ଦରକାର। ପବିତ୍ର ଆତ୍ମାଙ୍କ ସହିତ ଉପାସନା କରିବାର ଅର୍ଥ ବିବେକର ସହିତ କରିବା। ବିବେକ ପ୍ରତ୍ୟେକ ମନୁଷ୍ୟ ପାଖରେ ରହିଛି। ଆମମାନଙ୍କୁ ବିବେକ ଦିଆଯାଇଛି।
ବିବେକ ପବିତ୍ର ଆତ୍ମାଙ୍କ ବିଷୟରେ ଆମମାନଙ୍କୁ ପ୍ରକାଶ କରେ। ମନ ଦିଆଯାଇଛି। ମନ ସବୁବେଳେ ଶୈତାନର କାରୁକାର୍ଯ୍ୟ, ଶୈତାନର ବସା, ଶୈତାନର ସମସ୍ତ ନୀତି ନିୟମ ମନ ମଧ୍ୟରେ ବାହାରେ। କିନ୍ତୁ ବିବେକ ମଧ୍ୟ ଦିଆଯାଇଛି। ବିବେକ ପବିତ୍ର ଆତ୍ମାଙ୍କ ଦ୍ୱାରା ପରିଚାଳିତ ହୁଏ। ତେଣୁ ଆମମାନେ କେବେ ମଧ୍ୟ ଭ୍ରାନ୍ତ ହବା ନାହିଁ। ଆମମାନେ କେବେ ମଧ୍ୟ ବାୟୁ ଦ୍ୱାରା ଇତସ୍ତତ ତୁଷତୁଲ୍ୟ ଚାଳିତ ନ ହେଉ। ପବିତ୍ର ଆତ୍ମାଙ୍କ ଦ୍ୱାରା ଚାଳିତ ହେବା ଲୋକମାନେ ସତ୍ୟ ଏବଂ ଆତ୍ମାରେ ଉପାସନା କରନ୍ତି। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ଯଦି କେହି ଆସିବେ, ତେଲ ଫିଙ୍ଗିଦେବେ, ପାଣି ଫିଙ୍ଗିବେ ଆପଣଙ୍କ ଉପରକୁ, କିମ୍ବା ଆପଣ ଏମିତି ହାତ ହଲେଇ ଦେବେ, ଆପଣ ଏମିତି ପଡୁଛନ୍ତି, you are the enemy of God. ଆପଣ ଈଶ୍ୱରଙ୍କ ଶତ୍ରୁ ମନେ ରଖନ୍ତୁ। You are not the true worshipper. ତେବେ କେଉଁମାନେ ବାସ୍ତବ ୱାର୍ସିପର, ମୁଁ କହିବି ଆପଣମାନଙ୍କୁ। ମାଥ୍ୟୁ 2ର 11 ପଦ ଦେଖନ୍ତୁ ଯେ କେଉଁମାନେ ପ୍ରକୃତରେ ଯୀଶୁ ଖ୍ରୀଷ୍ଟଙ୍କର ଉପାସକ, ମୁଁ ଆପଣମାନଙ୍କୁ ଦେଖେଇବି।
ଆଉ ଗୃହ ଭିତରକୁ ଯାଇ ଶିଶୁଙ୍କୁ ତାହାଙ୍କ ମାତା ମରିୟମଙ୍କ ସଙ୍ଗରେ ଦେଖିଲେ ଓ ତାହାଙ୍କୁ ଭୂମିଷ୍ଠ ପ୍ରଣାମ କଲେ।
ଓ ତାହାଙ୍କୁ ଭୂମିଷ୍ଠ ପ୍ରଣାମ କଲେ। ଗୃହ ଭିତରକୁ ଯାଇ ସେମାନେ ଯୀଶୁଙ୍କୁ ଏବଂ ତାଙ୍କ ମାତାଙ୍କୁ ଦେଖୁଛନ୍ତି ଏବଂ ସେମାନେ ଭୂମିଷ୍ଠ ହେଇକି ପ୍ରଣାମ କଲେ। ସମସ୍ତେ ଦେଖନ୍ତୁ ମୋ ପଟ। ସେମାନେ ଭୂମିଷ୍ଠ ହେଇକି କଣ କଲେ? ପ୍ରଣାମ କଲେ। This is the true worship, not like that. ଆମେ ପଛକୁ ହେଇକି ପଡିବାଟା ବାସ୍ତବ ଆରାଧନା ନୁହଁ। Those worship in truth and spirit, ସେମାନେ କଣ ହୁଅନ୍ତି ନା ପ୍ରଣାମ କରନ୍ତି। ସତ୍ୟ ଉପାସକ ମାନେ, ପ୍ରକୃତରେ ଯୀଶୁଖ୍ରୀଷ୍ଟଙ୍କର ଭକ୍ତମାନେ, ସେମାନେ ଆଗକୁ ହେଇକି ପ୍ରଣାମ କରନ୍ତି। ବାଇବେଲରେ ସ୍ପଷ୍ଟ ଲେଖାଯାଏ। ମୁଁ ଗୋଟିଏ ପଦ ଦେଲି ସମୟର ଅଭାବ ସକାଶୁ। ଅନେକ ଶାସ୍ତ୍ରାଂଶ ସବୁ ରହିଛି, କିନ୍ତୁ କେଉଁମାନେ ପଛକୁ ପଡନ୍ତି? ଶତ୍ରୁମାନେ। ମୁଁ ବାଇବେଲରେ ଆପଣମାନଙ୍କୁ ଦେଖେଇଲି ଯେ ଯୀଶୁ ଖ୍ରୀଷ୍ଟଙ୍କର ଶତ୍ରୁମାନେ ଯେତେବେଳେ ତାଙ୍କୁ ବନ୍ଦୀ କରିକି ନେବା ପାଇଁ ଆସିଲେ, ସେମାନେ ପଚାରିଲେ ଯେ ଆମେ ଯୀଶୁ ଖ୍ରୀଷ୍ଟଙ୍କର ଅନ୍ୱେଷଣ କରୁଛୁ, ମୁଁ ତ ତୁମମାନଙ୍କ ସମ୍ମୁଖରେ ଠିଆ ହେଇଛି, मैं आपके सामने खड़ा हूं। वो लोग पीछे हट के गिर गए। तो आजकल क्या हो रहा है? ऐसे गिरा रहे, लोगों को गिरा रहे। ପ୍ରିୟ ଭାଇ ମାନେ, ପ୍ରଭୁଙ୍କ ଲୋକମାନେ, ଆମମାନେ ଜାଗ୍ରତ ରହିବା ଦରକାର। ବର୍ତ୍ତମାନ ଶୈତାନ ତାର ଚାଲବାଜି ସେ ଜଗତ ମଧ୍ୟରେ ଚଲେଇଛି ଯେ ମଣ୍ଡଳୀ ମଧ୍ୟରେ କଣ ହଉଛି? ଧାନ ଗଛ ବଢୁ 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 ସେଠି ବାଳୁଙ୍ଗା ସବୁ ମଧ୍ୟ ବାହାରି ଯାଉଛି। ଧାନ ଗଛ ଠିକରେ ବଢିଲା ବେଳକୁ ଶୈତାନକୁ ଖୁସି ନାହିଁ। ବିଶ୍ୱାସୀ ମାନେ ସତ୍ୟ ଶିକ୍ଷାରେ ବୃଦ୍ଧି ପାଆନ୍ତୁ, ଏଇଟା ଶୈତାନ କେବେ ମଧ୍ୟ ଚାହୁଁନାହିଁ। ବାଳୁଙ୍ଗା ବାହାରି ପଡୁଛି। କାଲି ଆମେ ୱାକରେ ଯାଇଥିଲୁ ମାଲିଗାଁ ପଟ, ଭାଇ ଭଉଣୀ ମାନେ, ମୁଁ ଏବଂ ଭାଇ ଦେଖୁଥିଲୁ ଯେ ବାଳୁଙ୍ଗା ସବୁ କଣ ନା ସେ ସମସ୍ତ ବାଳୁଙ୍ଗା ବଛା ଯାଉଛି। ଧାନ ଗଛ ବୁଣା ଯାଇଛି, ସତ୍ୟବାକ୍ୟ ପ୍ରଚାରିତ ହେଉଛି। ସେଇ ସମୟରେ ଶୈତାନ ମଧ୍ୟ ମଣ୍ଡଳୀ ମଧ୍ୟରେ ଭ୍ରାନ୍ତ କରୁଛି ଲୋକମାନଙ୍କୁ। ଶୈତାନ କେବେ ମଧ୍ୟ ଚାହେଁ ନାହିଁ ଯେ ଲୋକମାନେ ସତ୍ୟ ଏବଂ ଆତ୍ମାରେ ପରମେଶ୍ୱରଙ୍କର ଉପାସନା କରନ୍ତୁ। ତେଣୁ ଆମେ ଜାଗ୍ରତ ରହିବା ଦରକାର। ବାଇବେଲକୁ ଠିକ ଭାବରେ ବୁଝିବାକୁ ପଡିବ ଯେ ପବିତ୍ର ଆତ୍ମା ପ୍ରକୃତରେ କିଏ। ପବିତ୍ର ଆତ୍ମା ନାମ ଧରିଲେ ଅନେକ ଲୋକ ଝଟିକି ପଡିଯାଆନ୍ତି। ପବିତ୍ର ଆତ୍ମା ସେମିତିକା ଆତ୍ମା ନୁହନ୍ତି। ବାଇବେଲରେ ପବିତ୍ର ଆତ୍ମା ଈଶ୍ୱରଙ୍କ ନିଜର ଆତ୍ମା ବୋଲି ପ୍ରଭୁଙ୍କର ଦାସ କହିଲେ। ଈଶ୍ୱରଙ୍କର ଆତ୍ମା, ଖ୍ରୀଷ୍ଟଙ୍କର ଆତ୍ମା, ଶାନ୍ତିର ଆତ୍ମା। ତେଣୁ ଆମେ ଯେତେବେଳେ ପରମେଶ୍ୱରଙ୍କର ଉପାସନା କରୁଛୁ, ଶାନ୍ତିରେ କରିବା ଆବଶ୍ୟକ ରହିଛି, ଶୃଙ୍ଖଳାରେ କରିବା ଦରକାର ରହିଛି। ବାଇବେଲରେ ମଧ୍ୟ କୁହାଯାଇଛି ଯେ ଆମମାନଙ୍କର ପରମେଶ୍ୱର ସେ ବିଶୃଙ୍ଖଳାର ପରମେଶ୍ୱର ନୁହନ୍ତି। ପରମେଶ୍ୱର କେବେ ମଧ୍ୟ ମଣ୍ଡଳୀରେ ବିଶୃଙ୍ଖଳା ଦେଖିବା ପାଇଁ ଚାହାନ୍ତି ନାହିଁ। ଯଦି ଆପଣ ରଡ଼ି କରିବେ, ଯଦି ଆପଣ ଗଡୁଥିବେ, ଆପଣ ବିଭିନ୍ନ ଶବ୍ଦ ବାହାର କରୁଥିବେ, ମଣ୍ଡଳୀ ଭିତରେ ଚାରି ଲୋକ ବସିଥିବେ, ଆପଣ ଯଦି ଆପଣ ପାଗଳ ଲୋକ ପରି ହଉଥିବେ, ମତେ ପବିତ୍ର ଆତ୍ମା ଆସିଲା ବୋଲିକି ଆପଣ ନାଚୁଥିବେ, ଆପଣ ଗଡୁଥିବେ, ନୁହଁ, ଏଇଟା ପବିତ୍ର ଆତ୍ମାଙ୍କର କାର୍ଯ୍ୟ ନୁହଁ। ପବିତ୍ର ଆତ୍ମା ଶାନ୍ତିର ଆତ୍ମା। ମନେ ରଖନ୍ତୁ, ଯେଉଁମାନେ ପବିତ୍ର ଆତ୍ମାକୁ ପାଇଛନ୍ତି, ପ୍ରକୃତରେ ନମ୍ରତାର ସହିତ ଝୁକିକି ପରମେଶ୍ୱରଙ୍କ ଉପାସନା କରନ୍ତୁ। ଯେମିତି ପଣ୍ଡିତମାନେ ସୁନା, କୁନ୍ଦୁରୁ, ଗନ୍ଧରସ ଆଣିଲେ, ଦୂତମାନେ ଯୀଶୁଖ୍ରୀଷ୍ଟଙ୍କୁ ପ୍ରଣାମ କରିବା ବିଷୟରେ ମଧ୍ୟ ବାଇବେଲରେ ଲେଖାଯାଇଛି। ବାଇବେଲରେ ବିଭିନ୍ନ ଲୋକମାନେ ଯୀଶୁଖ୍ରୀଷ୍ଟଙ୍କୁ ପ୍ରଣାମ କରିବା ବିଷୟରେ କୁହାଯାଇଛି। ରାଜାମାନେ ପ୍ରଣାମ କରିଛନ୍ତି, ଦୂତମାନେ ପ୍ରଣାମ କରିଛନ୍ତି ଏବଂ ପଣ୍ଡିତମାନେ ପ୍ରଣାମ କରିଛନ୍ତି। କେହି ମଧ୍ୟ ପଛକୁ ହଟିକି ପଡ଼ିବାର ଆମେ ଦେଖୁନାହୁଁ। ପ୍ରଭୁଙ୍କର ଲୋକମାନେ ଯେଉଁମାନେ ଈଶ୍ୱରଙ୍କର ସତ୍ୟ, ଈଶ୍ୱରଙ୍କର ଅନ୍ୱେଷଣ କରୁଛନ୍ତି ଏବଂ ସତ୍ୟରେ ଏବଂ ଆତ୍ମାରେ ଉପାସନା କରିବା ପାଇଁ ଚାହୁଁଛନ୍ତି, ସେମାନେ ପଛକୁ ପଡ଼ିବାର ଆମେ ଦେଖୁନାହୁଁ। ତେଣୁ ପଛକୁ ପଡ଼ିକି ଅଭିନୟ କରନ୍ତୁ ନାହିଁ, ଅଭିନୟ ବନ୍ଦ କରନ୍ତୁ, ନହେଲେ ସ୍ୱର୍ଗ ରାଜ୍ୟରେ ପୁରସ୍କାର ମିଳିବ ନାହିଁ। You will not receive the rewards in heaven. ପ୍ରଥମ ପିତର ତାର 5ର 4 ପଦରେ ଲେଖାଯାଇଛି, ଯେତେବେଳେ ପ୍ରଧାନ ପାଳକ ପ୍ରକାଶିତ ହେବେ, ଯେତେବେଳେ ପ୍ରଧାନ ପାଳକ ପ୍ରକାଶିତ ହେବେ, ସେ ତମମାନଙ୍କୁ ମଧ୍ୟ ଗୌରବର ଅମ୍ଳାନ ମୁକୁଟ ପ୍ରଦାନ କରିବେ ଲେଖାଯାଇଛି। ପ୍ରିୟ ଭାଇମାନେ, ଭଉଣୀମାନେ, ପାଷ୍ଟର, ପ୍ରଚାରକ ମାନଙ୍କୁ ମୁଁ କହିବା ପାଇଁ ଚାହୁଁଛି, ଯଦି ସତ୍ୟ ଶିକ୍ଷା ଆପଣ ଠିକ ଭାବରେ ଦେବେ ନାହିଁ, ସ୍ୱର୍ଗରାଜ୍ୟରେ ମୁକୁଟ ଆପଣଙ୍କୁ ଦିଆଯିବ ନାହିଁ। You will not receive the crown of glory. You will not receive the crown of rejoicing. You will not receive the crown from God. ଅକ୍ଷୟ ମୁକୁଟ ଆପଣ ପାଇବେ ନାହିଁ ଯଦି ଠିକ ଶିକ୍ଷା ଆପଣ ଦେଉନାହାନ୍ତି। ତେଣୁ ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ଆମେ ଦେଖା ଶିଖା ଗୌରବିବା ନ ହୋଇକିରି ବାକ୍ୟକୁ ଠିକ ଭାବରେ ବୁଝିବା ଯେ ଈଶ୍ୱରଙ୍କ ଶତ୍ରୁମାନେ ଏମିତି ପଡନ୍ତି। ତେଣୁ ଆଉ କିଏ ଯଦି ପକେଇବାକୁ ଆସିଲେ, ପାଷ୍ଟର ତାଙ୍କୁ ପକେଇ ଦିଅନ୍ତୁ ଉଲ୍ଟା। ଆପଣ କାରାଟେ ଶିଖିଲା ପରେ, ଖୋଖୋ ଶିଖିଲା ପରେ ତାକୁ ଉଲ୍ଟା ପକେଇ ଦିଅନ୍ତୁ। Don't fall down, stand firm in Christ. ଖ୍ରୀଷ୍ଟଙ୍କଠାରେ ଦୃଢ ହେଇକି ଠିଆ ହୁଅନ୍ତୁ, ଈଶ୍ୱର ପବିତ୍ର ଆତ୍ମାଙ୍କ ଠାରେ ଠିଆ ହୁଅନ୍ତୁ ଏବଂ ତାଙ୍କର ମୁକାବିଲା କରନ୍ତୁ। ଯଦି ଭ୍ରାତମତ ଅଛି, ତାଙ୍କୁ ସିଧା କୁହନ୍ତୁ ଯେ ଈଶ୍ୱରଙ୍କର ସତ୍ୟ ଉପାସକ ମାନେ ସେମାନେ ପ୍ରଣାମ କରନ୍ତି, ନମ୍ର ହେଇକି ଉପାସନା କରନ୍ତି, ଆଣ୍ଠୁ ପାତି ପରମେଶ୍ୱରଙ୍କର ଉପାସନା କରନ୍ତି। ବାଇବେଲର ପ୍ରମାଣ ଗୋଟିଏ ପଦ ମୁଁ ଦେବି, ଈଶ୍ୱରଙ୍କର ଶତ୍ରୁମାନେ ପଛକୁ ପଛ ପଡନ୍ତି। ଏଇଟା ମନେ ରଖିକି ଆଜି ଯାଆନ୍ତୁ। ପ୍ରଭୁ ଆମେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ଆଜିର ଏଇ ବାକ୍ୟ ଦ୍ୱାରା ସମସ୍ତଙ୍କୁ କଥା କୁହନ୍ତୁ ଯେ ପବିତ୍ର ଆତ୍ମା ଆମମାନଙ୍କୁ ପରିଚାଳନା କରନ୍ତି, ପବିତ୍ର ଆତ୍ମା ଆମମାନଙ୍କୁ ଶକ୍ତି ପ୍ରଦାନ କରନ୍ତି, ପବିତ୍ର ଆତ୍ମା ଆମମାନଙ୍କୁ ଈଶ୍ୱରଙ୍କ ସନ୍ତାନ ବୋଲି ସେ କଣ କରନ୍ତି? ଘୋଷଣା କରନ୍ତି। ପବିତ୍ର ଆତ୍ମା ଆମମାନଙ୍କୁ ପରିଚାଳନା କରନ୍ତି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କର ଦାସ ଦାସୀ ମାନେ, ଏଇଟା ସମସ୍ତେ ଆମେ ଜାଣିବା ଆବଶ୍ୟକ ରହିଛି। ପ୍ରଥମ କଥା କହିଲେ, the Holy Spirit is the author of our life. ପବିତ୍ର ଆତ୍ମା ହେଉଛନ୍ତି ଆମଙ୍କ ଜୀବନର ଅଧିକାରୀ, ଆମମାନଙ୍କର କର୍ତ୍ତା। ପବିତ୍ର ଆତ୍ମା ଆମମାନଙ୍କୁ କଣ କରନ୍ତି ନା ସବୁ କ୍ଷେତ୍ରରେ, ସବୁ କାର୍ଯ୍ୟରେ ଆମମାନଙ୍କୁ ସେ ପରିଚାଳନା କରନ୍ତି। କିନ୍ତୁ ପବିତ୍ର ଆତ୍ମା ପାଗଳାମି ଆତ୍ମା ନୁହନ୍ତି, ଏଇଟା ମନେ ରଖନ୍ତୁ। ଯଦି ପାଗଳା କରିବା ପାଇଁ କିଏ ଚାହୁଁଛନ୍ତି, ଆମ ମଣ୍ଡଳୀ ଲୋକ କେବେ ମଧ୍ୟ, ଆମେ ଯେଉଁମାନେ ଶିକ୍ଷାକୁ ଜାଣିଛୁ, କେବେ ମଧ୍ୟ ଆମେ ଗ୍ରହଣ କରିବା ନାହିଁ, ଗ୍ରହଣ କରିବା ଉଚିତ ମଧ୍ୟ ନାହିଁ। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ପାଷ୍ଟର ଜୀବିତକୁ ମଧ୍ୟ ପ୍ରଭୁ ଅନୁଗ୍ରହ କରନ୍ତୁ, ଆହୁରି ଅଧିକ ଅଧିକ ପ୍ରଭୁଙ୍କର ବାକ୍ୟରୁ ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ଦେବା ପାଇଁ ତାଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ। ଆସନ୍ତୁ ଆମେ ସମସ୍ତେ ଚକ୍ଷୁ ବନ୍ଦ କରିବା ଏବଂ ପ୍ରାର୍ଥନା କରିବା ଆମେ। ପବିତ୍ର ଆତ୍ମା ହେଉଛନ୍ତି ଶାନ୍ତିର ଆତ୍ମା, ମନେ ରଖନ୍ତୁ। ଯଦି ବିଶୃଙ୍ଖଳା ହେଉଛି, there is no Holy Spirit working there. ଯଦି ପବିତ୍ର ଆତ୍ମା ଅଛନ୍ତି, ବିଶୃଙ୍ଖଳା କେବେ ମଧ୍ୟ ହବ ନାହିଁ, ଏଇଟା ମନେ ରଖନ୍ତୁ। ତାଙ୍କ ନାଁ ହଉଛି ପବିତ୍ର ଆତ୍ମା, ଶାନ୍ତିର ଆତ୍ମା, ଈଶ୍ୱରଙ୍କର ଆତ୍ମା, ଖ୍ରୀଷ୍ଟଙ୍କର ଆତ୍ମା, ସାନ୍ତ୍ୱନା ଦାତା ଆତ୍ମା, ପରିତ୍ରାଣର ଆତ୍ମା। ଏଇଟା ମନେ ରଖିଥାନ୍ତୁ। ସମସ୍ତେ ଆମେ ଚକ୍ଷୁ ବନ୍ଦ କରିବା। ପ୍ରଭୁ, ମୁଁ ଅନୁରୋଧ କରିବି, ଆମମାନଙ୍କ ମଧ୍ୟରେ ପାଷ୍ଟର ଅଶୋକ ଘାଣ୍ଟା ଅଛନ୍ତି, ସେ ଆଗକୁ ଆସିବେ, ପଦେ ପ୍ରାର୍ଥନା କରିବେ। ଏଇ ଯୋଉ ପ୍ରସଙ୍ଗରେ ବଡ ବଡ ପ୍ରଚାରକ କୁହନ୍ତି ନାହିଁ, ଡରି ଯାଆନ୍ତି। ଆମେ କହିଦେଲେ ଲୋକ ଆମକୁ ଆଉ ପ୍ରଚାରକୁ ଡାକିବେ ନାହିଁ ବୋଲି ଡରନ୍ତି। କିନ୍ତୁ ଆମେ କହିବାକୁ ବାଧ୍ୟ ହଉଛୁ ଯେ ପବିତ୍ର ଆତ୍ମାର କାର୍ଯ୍ୟ ସେମିତି ନୁହଁ, ସେ ଶାନ୍ତିର ଆତ୍ମା। ଆସନ୍ତୁ, ପ୍ରାର୍ଥନା କର ଭାଇ।
ପବିତ୍ର ଆତ୍ମାକୁ ଯେମିତି ଲୋକ ବୁଝିବେ, ପ୍ରେୟର କର।
ପ୍ରଭୁ ଈଶ୍ୱର, ଆମେ ତୁମକୁ ଧନ୍ୟବାଦ ଦେଉଛୁ, ତୁମକୁ ଗୌରବ କରୁଅଛୁ। ସୁନ୍ଦର ଶିକ୍ଷା ଆମକୁ ଦେଲ ପ୍ରଭୁ, ସେଥିପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ ଯେ ପବିତ୍ର ଆତ୍ମା କିଏ ଏବଂ ସେ ଆମଙ୍କ ଜୀବନରେ କି ପ୍ରକାର କାର୍ଯ୍ୟ।